ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀଙ୍କ ଜେରା। ସାରଥୀଙ୍କ ମନି ସର୍କୁଲେସନ ଏବଂ ସତ୍ୟମ ଚାରିଟେବଲ ଟ୍ରଷ୍ଟର ଟିକିନିକି କାରବାର ସମ୍ପର୍କରେ ତାଙ୍କୁ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ସାରଥୀଙ୍କ ଅନ୍ୟତମ ସହଯୋଗୀ ପିଲାସ୍କି ସ୍ୱାଇଁ ମଧ୍ୟ ଆଜି ଇଡିରେ ହାଜର ହୋଇଥିଲେ।
କେନ୍ଦ୍ରାପଡ଼ାର ଏକ ବ୍ୟାଙ୍କ ଆକାଉଣ୍ଟରୁ ଜବତ 25 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା? ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା 55 ଲକ୍ଷ ଟଙ୍କାର ଫ୍ଲାଟ୍ କାହା ଟଙ୍କାରେ କିଣାଯାଇଥିଲା? ବାରିମୂଳ ଆଶ୍ରମକୁ ଟଙ୍କା କୁଆଡ଼ୁ ଆସୁଥିଲା? ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି? ଆଶ୍ରମରୁ ଗାୟବ ଟଙ୍କା ଓ ସୁନା କେଉଁଠି ଅଛି? କେଉଁଠି ଅଛି ବାବାଙ୍କର ଅନ୍ୟ ବେନାମୀ ସମ୍ପତ୍ତି? ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପାଳିତ ପୁତ୍ର ସତ୍ୟମ ରାଉଳଙ୍କୁ ଆଜି ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ନୋଟିସ୍ ପାଇ ସତ୍ୟମ ଆଜି ଇଡି ଅଫିସରେ ହାଜର ହେବା ସହ ପ୍ରଥମ ଥର ଲାଗି କ୍ୟାମେରା ଆଗରେ ମୁହଁ ଖୋଲିଥିଲେ।
ଧର୍ମ କାର୍ଯ୍ୟ ଯେତିକି ହେଲା, ଲୋକମାନେ ତାକୁ ସହାୟତା କରିଥିଲେ। ସେଇ ପଇସାରେ ମନ୍ଦିର ହେଇଥିଲା, ସେଇ ପଇସାରେ ଜାଗା ବି କିଣା ହେଇଥିଲା। ତ ବାପା କୌଣସି ଅନ୍ୟାୟ କରି ପଇସା ଆଣିନାହାନ୍ତି ନା କୌଣସି ଇଏ କରିକି ପଇସା ଆଣିନାହାନ୍ତି। ତ ସେଇ ବିଷୟରେ ପଚାରିବା ପାଇଁ ଆଜି ଇଡି ଡାକିଛନ୍ତି। ଯାହା ସତ କଥା ସେଇଟା ବାହାରିବ ନିଶ୍ଚିତ। ଆଉ ମୁଁ ଭଗବାନ ଉପରେ, ନ୍ୟାୟାଳୟ ଉପରେ, ଓକିଲଙ୍କ ଉପରେ ମୋର ବିଶ୍ୱାସ ଅଛି।
ସାରଥୀ ଆଶ୍ରମ ସମ୍ପର୍କରେ ବି ଅନେକ କଥା କହିଛନ୍ତି ସତ୍ୟମ। ସେପଟେ ସାରଥୀଙ୍କ ଅନ୍ୟତମ ସହଯୋଗୀ ପୁଲସ୍କି ସ୍ୱାଇଁ ମଧ୍ୟ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ମିଡିଆ ମ୍ୟାନେଜମେଣ୍ଟ ବାବଦରେ 20 ଲକ୍ଷ ଟଙ୍କା କାରବାର ନେଇ ମଧ୍ୟ ସେ ଖୁଲାସା କରିଥିବା କହିଛନ୍ତି।
ସେ ପଇସା ଦେଇଥିଲେ ଯେତେବେଳେ ସାରଥୀଙ୍କର ମିଡ଼ିଆରେ ଅପପ୍ରଚାର ସବୁ ଆରମ୍ଭ ହୋଇଥିଲା, ସେତେବେଳେ ସାରଥୀ ମୋତେ କହିଥିଲେ ଯେ କିଛି ଲୋକଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିବା ପାଇଁ, ଯେଉଁମାନେ ମିଡ଼ିଆ ଲୋକମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା ହେବେ। ତ ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ କିଛି ଲୋକଙ୍କ ସାଙ୍ଗରେ ପରିଚିତ କରାଇ ଦେଇଥିଲି। ସେଇଟା ନାଁ ମୁଁ କହିପାରିବିନି, କିନ୍ତୁ ପୋଲିସଙ୍କ ଆଗରେ କହିଛି।
ସାରଥୀ ଆଶ୍ରମ କେଳେଙ୍କାରୀ ପଦାକୁ ଆସିବା ପରେ ସତ୍ୟମ ଫେରାର ହୋଇଯାଇଥିଲେ। ସେ ବ୍ୟବହାର କରୁଥିବା ଏକ ଦାମୀ କାର ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲ ପାର୍କିଂ ପ୍ଲେସ୍ରୁ ମିଳିଥିଲା। ପରେ ତାଙ୍କ ଫୋନ୍ ଟ୍ରାକିଂ କରି ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ମନି ସର୍କୁଲେସନ ମାମଲାରେ ଗତ 30 ତାରିଖରେ ସାରଥୀଙ୍କ ଭାଇ ଓ 31 ତାରିଖରେ ଆଉ 3 ଜଣ ସହଯୋଗୀଙ୍କୁ ଡାକି ପଚରା ଉଚରା କରିଥିଲା ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।